ତମେ ହଁ I ଏଠି ଏ ଗଇଠା। Hello everyone, welcome to our new video. ତ ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ତେଣୁକରି ସରି। ତେବେ ଆଜି ଆମେ ପିଲାମାନଙ୍କର ଗୋଟେ ମୁଖ୍ୟ ସମସ୍ୟା ଡିଫାଇଣ୍ଡ କରିଛୁ, ସେଇ ସମସ୍ୟା ଉପରେ ଆଲୋଚନା କରିବା ଆଉ ପିଲାମାନଙ୍କୁ ପଚାରି ନେବା ତାଙ୍କର ସମସ୍ୟା କ'ଣ, ପାଠ ପଢ଼ିବାରେ କ'ଣ ସମସ୍ୟା ହେଉଛି, ଏହାର ସମାଧାନ ଆଜି ଆପଣମାନଙ୍କୁ ଆମେ ଜଣେଇବୁ। ଦୟାକରି ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କ ପାଖକୁ ସର୍ବପ୍ରଥମେ ଆମର ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆସନ୍ତୁ ବୁଝିନେବା ପିଲାମାନଙ୍କର ଆଜିର ସମସ୍ୟା କ'ଣ ଏବଂ ଏହାର ସମାଧାନ କରିନେବା।
ସାର୍, ମୋର ଗୋଟିଏ ଲକ୍ଷ୍ୟ ଅଛି, କିନ୍ତୁ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହିଁ। ଏହାର ସମାଧାନ?
ତାହେଲେ ସେ ଛାତ୍ରୀ ଜଣକ କ'ଣ କହିଲେ ନା, ତାର ଗୋଟେ ଲକ୍ଷ୍ୟ ଅଛି, କିନ୍ତୁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁ ନାହିଁ। ତାହେଲେ ଏହାର ସମାଧାନ ଆମେ ବାହାର କରିବା। ସମସ୍ତ ପିଲାମାନେ ଟିକେ ଧ୍ୟାନ ସହକାରେ ଶୁଣିବ, ହେଲା ନା ନାହିଁ? ସେ କ'ଣ କହିଲା? ତାର ଗୋଟେ ଲକ୍ଷ୍ୟ ଅଛି। ତାହେଲେ ଏଇଟା ହେଉଛି ତାର କ'ଣ ରେ? ଏଇଟା ମନେକର ହେଲା ତାର କ'ଣ ଲକ୍ଷ୍ୟ। ଏଇଠି ମନେକର ସେ ଛାତ୍ରୀ ଜଣକ ଅଛନ୍ତି। କିଏ? ଯିଏ କହିଲା, ବର୍ଷା କହିଲା। ବର୍ଷା ମନେକର ଏଇଠି ଅଛି, ହେଲା ନା ନାହିଁ? ତାହେଲେ ତାର ଗୋଟେ ଲକ୍ଷ୍ୟ ଅଛି, ହେଲା ନା? ଯେକୌଣସି ହଉ, ଗୋଟେ ଲକ୍ଷ୍ୟ ରହିଛି ତାର ବୋଲି ନାହିଁ, ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଅଛି, ଅଛି ନା ନାହିଁ? ସମସ୍ତେ କିଛି ନା କିଛି ଲକ୍ଷ୍ୟ ରଖିଛ। ମନେକର ତୁମ ଲକ୍ଷ୍ୟ ଅଛି ଏଇଠି, ତମେ ଅଛ କେଉଁଠି? ଏଇଠି। ତାହେଲେ ତୁମେ ଭାବୁଛ କ'ଣ? ମନେକର ତୁମେ ଲକ୍ଷ୍ୟରେ ମନେକର କ'ଣ ହେବ, ଡକ୍ଟର ହେବା ପାଇଁ ଚେଷ୍ଟା କରୁଛ। କ'ଣ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛ, କିନ୍ତୁ ତୁମେ ଡକ୍ଟର ହେବ କେମିତି? ବୁଝିପାରିଲ କି ନାହିଁ? ଅନେକ ଲୋକ ଅଛନ୍ତି, ତାଙ୍କ ଲକ୍ଷ୍ୟ ରଖିଥାନ୍ତି, କିନ୍ତୁ ଲକ୍ଷ୍ୟକୁ ପାଇପାରନ୍ତି ନାହିଁ। ତାର କାରଣ କ'ଣ? ବୁଝିପାରିଲ କି ନାହିଁ? ତୁମେ ଲକ୍ଷ୍ୟ ରଖିଛ ମନେକର ଡକ୍ଟର ହେବା ପାଇଁ, କିନ୍ତୁ ତୁମେ ଡକ୍ଟର ହେଇପାରିବ ନାହିଁ। କେମିତି, କ'ଣ କଲେ ଡକ୍ଟର ହେବ? ତାହେଲେ ମନେକର ତୁମେ ଏଇଟା ହାର୍ଡ଼ ୱାର୍କ କରୁଛ। କ'ଣ କରୁଛ? ହାର୍ଡ଼ ୱାର୍କ କରୁଛ ଡକ୍ଟର ହେବା ପାଇଁ। ତୁମେ ଯଦି ଠିକ୍ ଭାବରେ ହାର୍ଡ଼ ୱାର୍କ କରିବ ନାହିଁ, ତାହେଲେ ତୁମେ କ'ଣ ଡକ୍ଟର ହେଇପାରିବ? ଏ ଗଇଠା ତୁମେ I ଏଠି।